ପୁଣି ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଉତ୍ତର ଦ୍ୱାର ନିକଟରେ ଥିବା ଗୋପାଳ ଭବନରୁ ଉଚ୍ଛେଦ କରାଯାଉଛି। ଉପଜିଲ୍ଲାପାଳ ଓ ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ଅଭିଯାନ। ଶାନ୍ତି ଶୃଙ୍ଖଳା ସ୍ଥିତି ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତମାସ 27 ତାରିଖରେ ଶ୍ରୀକ୍ଷେତ୍ର ବିକାଶ ପାଇଁ ବିଧାନସଭାରେ ରାଜ୍ୟ ସରକାର ପାରିତ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଭକ୍ତ କିପରି ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ଦାୟିତ୍ୱ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ ପୁଣି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଛି। 75 ମିଟର ସୁରକ୍ଷା ଜୋନ୍ରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତମାମ ଚିତ୍ର କ'ଣ ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ଦୀପ୍ତି, ଆମେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଦେଖେଇବା ଯେ କିଭଳି ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଉତ୍ତର ଦ୍ୱାର ସମ୍ମୁଖରେ। ଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏବଂ ଉତ୍ତର ଏବଂ ପଶ୍ଚିମ ଦ୍ୱାର ଏହାର ଅନେକ ଅଂଶ ବର୍ତ୍ତମାନ ମଧ୍ୟ ଅବରୋଧ ହେଇକି ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ବର୍ତ୍ତମାନ ଉତ୍ତର ଦ୍ୱାର ଅଛି, ଉତ୍ତର ଦ୍ୱାର ପଟୁ ବର୍ତ୍ତମାନ ଉଚ୍ଛେଦ କାମ ଆରମ୍ଭ ହେଇଛି। କିଛି ଦିନର ବ୍ୟବଧାନ ପରେ ଅବଶ୍ୟ ଆରମ୍ଭ ହେଇଛି ଏ କାମ। ଆପଣ ଜାଣିଥିବେ ଯେ ଯେମିତି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଧାନସଭାରେ, ଗୋଟେ ସଂକଳ୍ପ ମଧ୍ୟ ପାରିତ କରାଯାଇଥିଲା ଯେ ଖୁବ୍ ଶୀଘ୍ର ଏଇ ଯେଉଁ ସୁରକ୍ଷା ଜୋନ୍ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ କରାଯିବ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରାଯିବା ସହ କାମ କେମିତି ଆଗକୁ ଆଗେଇବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ତଦନୁଯାୟୀ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେଇ ଭିତରେ ଆପଣ ଦେଖିବେ ଯେ ସିଂହଦ୍ୱାର ସମ୍ମୁଖରେ ଥିବା କେତେ ଗୁଡ଼ିଏ ଅବରୋଧ, ଯେମିତି ରାଧା ବଲ୍ଲଭ ମଠ ଥିଲା, ତାକୁ ହଟେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଆଜି ଉତ୍ତର ଦ୍ୱାର ପଟେ ଯେଉଁ ଗୋପାଳ ଭବନ ଥିଲା, ସେ ଅଂଶକୁ ବର୍ତ୍ତମାନ ହଟେଇବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଏଇ ସବୁ ଅଞ୍ଚଳ ଯେଉଁଟା ଉତ୍ତର ଦ୍ୱାର ପଟେ ଅଛି, ସେଠି ଗୋଟେ ଦେଖୁଥିବେ ପୁରା ବଡ଼ ପାଣି ଟାଙ୍କିଟିଏ ଅଛି, ଯେଉଁଟାକି ବହୁତ ପୁରାତନ ପାଣି ଟାଙ୍କି, ଏବଂ ତା ପାର୍ଶ୍ୱରୁ ଯେତେ ଗୁଡ଼ିଏ ଅବରୋଧ ଗୁଡ଼ିକ ରହିଛି ସେ ସମସ୍ତ ଅବରୋଧ ଗୁଡ଼ିକୁ ହଟାଯିବ ଏବଂ 75 ମିଟର ଯେଉଁ ଭିତରେ ଆସୁଛି ତା ଭିତରେ ଯେଉଁ ଅବରୋଧ ଗୁଡ଼ିକ ଅଛି, ଅନେକ ଗୁଡ଼ିଏ ମଠ ଥିଲା, ଅନେକ ଗୁଡ଼ିଏ ପୁରାତନ ଲଜିଂ ଥିଲା ଏବଂ ଅନେକ ଗୁଡ଼ିଏ ଧର୍ମଶାଳା ଥିଲା, ଯେଉଁଗୁଡ଼ିକ ବହୁତ ପୁରାତନ ଥିଲା, ସେଗୁଡ଼ିକୁ ହଟେଇବାର ବ୍ୟବସ୍ଥା କରାଯାଉଛି। ଏବଂ ଯାହାର କିଛି କିଛି ମନ୍ଦିର ରହିଯାଇଛି, ଯେଉଁଥିରେ କି ଆସ୍ଥାନ ପୂଜା ପାଉଛନ୍ତି, ସେ ସ୍ଥାନକୁ କେବଳ ଛାଡ଼ି ଦିଆଯାଉଛି। ଅନ୍ୟ ସମସ୍ତ ଅଞ୍ଚଳକୁ ଭାଙ୍ଗିବାର ଯୋଜନା କରାଯାଇଛି ଏବଂ ସେ ଅନୁସାରେ ମଧ୍ୟ କାମ ଚାଲିଛି। ଏବଂ ଆଜି ସକାଳୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୁଲିସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଥିଲା ଏବଂ ଯେହେତୁ ଯେଉଁମାନେ ଯେଉଁ ଅଞ୍ଚଳ ଗୁଡ଼ିକ ଉଚ୍ଛେଦ କରାଯାଉଛି, ସେଗୁଡ଼ିକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଅଧିଗ୍ରହଣ କରାଯାଇ ସାରିଛି, ସେଗୁଡ଼ିକ ହସ୍ତାନ୍ତର ହୋଇସାରିଛି। ତେଣୁ ସେଇ ଅଞ୍ଚଳକୁ ବର୍ତ୍ତମାନ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ କୌଣସି ପ୍ରକାର ବିରୋଧାଭାସ ହେବାର ପ୍ରଶ୍ନ ଉଠୁନାହିଁ, ସମସ୍ତେ ସହଯୋଗ କରୁଛନ୍ତି ଏ କାମରେ ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଶାନ୍ତି ଶୃଙ୍ଖଳାର ସହ ସେ କାମ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆପଣଙ୍କ ହେରିଟେଜ୍ କରିଡୋର ବା ସୁରକ୍ଷା କରିଡୋର କଥା ଯାହାକୁ କୁହାଯାଉଛି, 75 ମିଟର ଭିତରେ ରହିଛି, ସେ ଅଞ୍ଚଳରେ ପାଖାପାଖି ବର୍ତ୍ତମାନ 85ରୁ ଅଧିକ ପ୍ରତିଶତ ଅଞ୍ଚଳ ବର୍ତ୍ତମାନ ଅଧିଗ୍ରହଣ ସରିଲାଣି। ଆଉ ଯାହା ଅଳ୍ପ କିଛି ଅଧିଗ୍ରହଣ କରିବା ବାକି ରହିଛି, ତାକୁ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେ ଅଧିଗ୍ରହଣ ନୋଟିସ୍ ମଧ୍ୟ କରାଯାଇଛି। ଯେଉଁଗୁଡ଼ିକ ଅଧିଗ୍ରହଣ ହୋଇପାରି ନାହିଁ, ତାକୁ ଯାହା ଅଧିଗ୍ରହଣର ନିୟମ ଅଛି ସେ ଅନୁଯାୟୀ ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବ ଏବଂ ଯେଉଁ 75 ମିଟର ଅଞ୍ଚଳ ରହିଛି ତାର ନିର୍ମାଣ କାର୍ଯ୍ୟ ବା ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ଆପଣ ଦେଖିଥିବେ ଯେ ପୂର୍ବରୁ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ କିଭଳି ରହିବ ସେସବୁ ଅଞ୍ଚଳର କାର୍ଯ୍ୟ ଏବଂ କିଭଳି ଭାବରେ ତାର କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା ଏବଂ ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା।
ବିଲକୁଲ ପ୍ରଦ୍ୟୁମ୍ନ, ଆଲୋଚନା କରାଯାଇଥିଲା କିଭଳି ଚତୁଃପାର୍ଶ୍ୱ ଯେଉଁ 75 ମିଟର ସୁରକ୍ଷା ଜୋନ୍ରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଉତ୍ତର ଦ୍ୱାର ନିକଟରେ ଥିବା ଗୋପାଳ ଭବନରୁ ଉଚ୍ଛେଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।